କେଇଟି ମୁହୂର୍ତ୍ତ ପରେ ମଣ୍ଡପରେ ମା ବିରାଜିବେ ଏବଂ ପୂଜା ପାଇବେ, ସେଇଥିପାଇଁ ଏତେ ପ୍ରସ୍ତୁତି। ଆଉ ଆପଣ ଦେଖୁଛନ୍ତି କିଭଳି ଭାବରେ ଆମେ ଅଛୁ ରାଣୀହାଟ ମଣ୍ଡପରେ, ମାଙ୍କୁ କିଭଳି ଭାବରେ ସ୍ୱର୍ଣ୍ଣ ଅଳଙ୍କାରରେ ତାଙ୍କ ମସ୍ତିଷ୍କରେ ଥିବା ସେଇ ଯୋଉ ଶୋଭାକୁ ସୁସଜ୍ଜିତ କରାଯାଉଛି ଏବଂ ଆପଣ ଦେଖୁଛନ୍ତି ଚତୁଃପାର୍ଶ୍ୱରେ କିଭଳି ଭାବରେ ଚାନ୍ଦି ରୂପା ତାରକସିରେ ହେଉଥିବା କାର୍ଯ୍ୟକୁ ସଜାଯାଉଛି। ଯେମିତି ଆମେ କଥା ହଉଥିଲେ ଯେ କେଇଟି ମୁହୂର୍ତ୍ତ ପରେ ମା ବିରାଜିବେ ଏବଂ ଏ ମଣ୍ଡପ ପୁଣି ଝଲସି ଉଠିବ। ଆମ ସହ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ଯିଏ ମଣ୍ଡପର ପୂଜକ। ନନା, ଆପଣଙ୍କ ନାଁଟା କଣ?
ମହେଶ୍ୱର ମହାପାତ୍ର, ରାଣୀହାଟ ଦୁର୍ଗା ପୂଜା କମିଟିର ପୂଜକ।
କଣ ଦେଖୁଛନ୍ତି ଆଉ କେଇଟି ସମୟ ପରେ ଯେତେବେଳେ ଷଷ୍ଠୀ ଆରମ୍ଭ ହେଇଯିବ, କଣ କଣ ମାଙ୍କର ସବୁ ନୀତିକାନ୍ତି ରହିଛି, କଣ କରାଯିବ?
ଆଜି ପ୍ରକୃତରେ ଷଷ୍ଠୀ, ଆମର ପୀଠ ଦେବାଦେବୀମାନଙ୍କ ପାଖରେ ଆଜି ଷଷ୍ଠୀ ପୂଜା, କିନ୍ତୁ ଆମର ଏଇ ମୃଣ୍ମୟ ମୂର୍ତ୍ତି କାଲିଠାରୁ ମାଙ୍କର ଅଧିବାସ କର୍ମ 12:35 ଅଧିବାସ କର୍ମ ଆରମ୍ଭ ହେବ। ସାୟଂ କାଳେ ମାଙ୍କର ଘଟ ସ୍ଥାପନ କରାଯିବ। ତା ପରଦିନ ମାଙ୍କର ସପ୍ତମୀ ବିହିତ ପୂଜା କରାଯିବ। ଆମେ ମହାନଦୀରେ ଗୋଟେ ବିରାଟ ଶୋଭାଯାତ୍ରା ବାହାରି ଜଳ ସଂଗ୍ରହ କରାଯିବ, ଘଟ ସଂଗ୍ରହ କରାଯାଇ ମାଙ୍କର ଏଠାରେ ସ୍ଥାପନ କରାଯିବ। ସପ୍ତମୀ ଦିନ ମାଙ୍କର ଚକ୍ଷୁଦାନ ଦିଆଯିବ। ବର୍ତ୍ତମାନ ଏଇନେ ମାଙ୍କର ଆଭୂଷଣ ସବୁ ଯେତେ ପ୍ରକାର ଆମର ଅଳଙ୍କାର ଅଛି, ମାଙ୍କୁ ସଜାସଜା କରି ସଜାସାଜ କରି ଆମେ ରାତି 9ଟା ସୁଦ୍ଧା ମାଙ୍କୁ ତାଙ୍କ ମଣ୍ଡପରେ ସ୍ଥାପନ କରିକିରି ଭୂଷଣ କରିବୁ। ତାପରେ ରୀତିନୀତି ବିଧିରେ ପୂଜା କରାଯିବ।
ଆପଣ କେତେ ବର୍ଷ ଧରି ମଣ୍ଡପରେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି?
ମୋର ଆଜିକି 34 ବର୍ଷ ହେଇଗଲା ପୂଜା କରିବା ଆଜ୍ଞା।
ମୁଖ୍ୟତଃ ମା ଯୋଉ ଭସାଣି କରାଯାଏ, ମାଙ୍କୁ ଯୋଉ ବିସର୍ଜନ କରାଯାଏ, କେବେ ପୁଣି କରାଯିବ?
ଇଏ ସୋମବାର ଦିନ ମାଙ୍କର ଦଶମୀ ଦିନ, ରବିବାର ପଡୁଛି ଦଶମୀ, ମାଙ୍କର ବିଜୟା ଦଶମୀ। ଆମର ଦହି ପଖାଳ 10,000 ଲୋକଙ୍କୁ ରାଣୀଘାଟ ହାଇସ୍କୁଲରେ ଅର୍ପଣ କରାଯିବ, ମାଙ୍କୁ ଭୋଗ କରାଯାଇ ଅର୍ପଣ କରାଯିବ। ତାପରେ ସୋମବାର ଦିନ ଆମର ଏଠାରୁ 4ଟା 5ଟା ବେଳକୁ ଭସାଣି ଯାତ୍ରା ଆରମ୍ଭ କରାଯିବ। ତା ପରଦିନ ସକାଳ ହେଇଯିବ, ମଙ୍ଗଳବାର ଦିନ ସକାଳ ହେଇଯିବ।
ନା, ରାଣୀହାଟର ପୂଜା କମିଟିର ଆମେ ଦେଖୁଛୁ ଯେଉଁଭଳି ଭାବରେ ତାରକାସିର କାମ ହୋଇଛି, ଚାନ୍ଦି ମେଢର କାମ ହୋଇଛି, କେତେ କଣ ଚାନ୍ଦି ସୁନା ଲାଗିଛି?
5 କ୍ବିଣ୍ଟାଲ ଚାନ୍ଦି ଲାଗିଛି, ଆଉ 3 କିଲୋ 700 ଗ୍ରାମ ସୁନା ମୁକୁଟ ଅଳଙ୍କାର ଏସବୁ ହେଇ ମାଙ୍କର ଆଭୂଷଣ କରାଯାଇଛି।
ସୁନା ମୁକୁଟ କେବେଠାରୁ ମା ପିନ୍ଧିଲେଣି?
4-5 ବର୍ଷ ହେଲା ପିନ୍ଧିଲେଣି, ମକୁଟ ପିନ୍ଧିଲେଣି, ସୁନା ମକୁଟ। ଆଗରୁ ଚାନ୍ଦି ମକୁଟ ଥିଲା, ସେଇଟା ଭଙ୍ଗାଯାଇ ବର୍ତ୍ତମାନ ମାଙ୍କର କରୁଛୁ। ତାପରେ ଲକ୍ଷ୍ମୀ ସରସ୍ୱତୀଙ୍କର ଆର ବର୍ଷ ବ୍ୟବସ୍ଥା କରାଯିବ।
ନିହାତି ପକ୍ଷରେ ଶୁଣୁଥିଲେ ଯେ ମନ୍ଦିରର ପୂଜକ ରହିଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେ ଆପଣ ଏଇ ରାଣୀହାଟ କମିଟିର ସଦସ୍ୟ ଅଛନ୍ତି ନା ସ୍ଥାନୀୟ ବାସିନ୍ଦା ରହିଛନ୍ତି?
ସ୍ଥାନୀୟ ବାସିନ୍ଦା। ଆଉ
କଣ ଦେଖନ୍ତି ଏଠି ଯୋଉ ମୁଖ୍ୟତଃ କଣ ଆକର୍ଷିତ ରହିଥାଏ ରାଣୀହାଟ ମଣ୍ଡପରେ?
ରାଣୀହାଟର ସାଧାରଣ ସୁନା ମକୁଟ ଆଉ ଚାନ୍ଦି ମେଢ଼ ପାଇଁ ବହୁତ ଆକର୍ଷଣ ରହିଥାଏ। ସାଜସଜା ବି ବହୁତ ଭଲ ହୋଇଥାଏ, ଡେକୋରେସନ କାମ ସବୁ ଭଲ ହେଇଥାଏ।
ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କେତେ ଉତ୍ସାହିତ ଅଛନ୍ତି ଯେତେବେଳେ କାଲି ମା ମଣ୍ଡପରେ ବିରାଜିବେ ଆଉ ଉତ୍ସବ ମୁଖର ହୋଇ ଉଠିବ ଏ ସମଗ୍ର ଅଞ୍ଚଳ?
ବହୁତ ଖୁସି ଅଛୁ, କାହିଁକିନା ଆମ ମେଢ଼ ଯେଉଁ ବହୁତ ଭଲ ମଧ୍ୟ ହୁଏ, ସେଥିପାଇଁ ଦଶହରା ବି କାଲିଠୁ ଆରମ୍ଭ ହୋଇଯିବ। ଆମେ ବହୁତ ଖୁସି ଅଛୁ। ଆଉ
ନିହାତି ପକ୍ଷେ ଦେଖୁଛନ୍ତି ସମସ୍ତେ ଖୁସି ଅଛନ୍ତି ଏବଂ ଆପଣ ଜଣେ କାରିଗର ମଧ୍ୟ। ଆଚ୍ଛା, ନିହାତି ପକ୍ଷେ ଦେଖୁଛନ୍ତି ଆମେ ଯେମିତି ଦେଖଉଥିଲୁ ଯେ କଟକ ପ୍ରଥମ ତ ପସନ୍ଦ ଏଇ କାମ ପାଇଁ, ଯେତେବେଳେ ଦେଖୁଛନ୍ତି ସୁନା ଚାନ୍ଦିର କଥା ଉଠୁଛି ଏବଂ ତାରକସିର କଥା ଉଠୁଛି, କେତେ ନିଖୁଣ ଭାବେ କାରିଗର ମାନେ ଏହାକୁ କାରୁକାର୍ଯ୍ୟ କରିଛନ୍ତି। ଏବଂ ଆମେ ଯାହା ବୁଝୁଥିଲୁ ଯେ ରାଣୀହାଟ ପୂଜା ମଣ୍ଡପରେ ପାଖାପାଖି 5 କ୍ୱିଣ୍ଟାଲର ସୁନା ଚାନ୍ଦିରେ ପ୍ରସ୍ତୁତ ହୋଇଥିବା, ରୂପା ଏବଂ ଚାନ୍ଦିରେ ପ୍ରସ୍ତୁତ ହୋଇଥିବା ମେଢ଼ ମା ଆଭୂଷଣ କରିଛନ୍ତି ଏବଂ ପାଖାପାଖି 3 କ୍ୱିଣ୍ଟାଲର ସ୍ୱର୍ଣ୍ଣ ଅଳଙ୍କାର ରହିଛି ଯାହାକୁ ମା ପରିଧାନ କରିଛନ୍ତି ମୁକୁଟ ଭାବେ। ଏବଂ କିଛି ସ୍ଥାନୀୟ ପିଲା ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଏଇ ଅଞ୍ଚଳର ଯୁବକ, କେତେ ବର୍ଷ ହେଲାଣି ଦେଖି ଆସୁଛନ୍ତି ପୂଜା?
ମୁଁ ତ ଛୋଟବେଳୁ ଦେଖି ଆସୁଛି ରାଣୀହାଟର ଦୁର୍ଗା ପୂଜା।
ଛୋଟବେଳେ ଦେଖୁଥିଲେ ଆଉ ଏବେ ଦେଖୁଛନ୍ତି, କଣ ତା ଭିତରେ ବିଶେଷ ପାର୍ଥକ୍ୟ ରହିଛି?
ପାର୍ଥକ୍ୟ ତ ବହୁତ ଅଛି। ମାନେ ଆଗରୁ ଆମର ବହୁ ପୂର୍ବରୁ ଦେଖୁ, ମାନେ ଜେଜେ ଅମଳରୁ ସେ ଲୋକ କରି ଆସୁଥିଲେ ଜରିମେଢ଼। 2004ରେ ଚାନ୍ଦି ଲାଗିଲା, ତାପରେ 2014ରେ ସୁନା ମୁକୁଟ ହେଲା। ଡିଜାଇନ ବି ଆମର ସବୁ ବର୍ଷ ଚେଞ୍ଜ ହେଉଛି ଚାନ୍ଦିରେ। ଦେନ୍ ଦାଦା ବଡ଼ ବାପା ସମୟ ମାନେ ମିଶିକି ଷ୍ଟାର୍ଟ କରିଥିଲେ, ଭାଇମାନେ ବି ମିଶିକି କରୁଛନ୍ତି। ମାନେ ଶୃଙ୍ଖଳାରେ ଯାଏ, ପ୍ରଶାସନ ନେଇକି ଯାଏ, ଶୃଙ୍ଖଳାରେ ଯାଏ ଟୋଟାଲ। ତାପରେ ଦଶମୀ ଦିନ ଦହି ପଖାଳ ହୁଏ, ବହୁତ ଲୋକ ମାତ୍ରାରେ ଲୋକ ପ୍ରସାଦ ସେବନ ବି ଖାଆନ୍ତି। ତାପରେ ରାଣୀହାଟ କହିଲେ ତ ସବୁ ଅଞ୍ଚଳରେ ସବୁ ଜାଣିଛନ୍ତି, ମେଢ଼ରେ ବି ମାନେ ବହୁତ ମାନେ।
କଟକରେ ଏତେ ମଣ୍ଡପ ଅଛି, ଏତେ ଦୁର୍ଗା ପୂଜା ପାଉଛନ୍ତି, କିନ୍ତୁ ରାଣୀହାଟର ମୁଖ୍ୟତଃ ବିଶେଷତ୍ୱଟା କ'ଣ ରହିଛି?
ମାଙ୍କ ମୁହଁ, ମାଙ୍କ ମୁକୁଟ, ସେମିତି ସବୁ କହିବାକୁ ଗଲେ ସବୁ ବେଷ୍ଟ ମାଙ୍କର। ରାଣୀହାଟ କହିବାକୁ ଗଲେ ବେଷ୍ଟ।
ସ୍ଥାନୀୟ ଯୁବକ ହିସାବରେ ତମେ କେତେ ଉତ୍ସାହିତ?
ଆମେ ତ ବହୁତ ଉତ୍ସାହିତ ରାଣୀହାଟ ଦୁର୍ଗା ପୂଜା, ମାନେ ଦଶହରା ଆଇଲା ମାନେ ଆମେ ଉତ୍ସାହିତ ଥାଉ କି ନାଇଁ ଦଶହରା, ତାପରେ ପୁଣି କାଳୀ ପୂଜା ଲାଗିଥାଏ। ମାନେ ରାଣୀହାଟ ମଣ୍ଡପରେ ସବୁବେଳେ ଏମିତି ଉନ୍ନତି, ମାନେ ବହୁତ ଆମେ ଚାହୁଁଛୁ ଯେମିତି ଉନ୍ନତି ଆଗକୁ ହଉ, କିନ୍ତୁ ସେମିତି ହଉ।
କଟକରେ ମୁଖ୍ୟତଃ ଯେତିକିଟି ଦୁର୍ଗା ପୂଜା ମଣ୍ଡପ ରହିଛି, ଯେତିକିଟି କମିଟି ରହିଛି, ସେ ତନ୍ମଧ୍ୟରୁ ରାଣୀହାଟ ପୂଜା ମଣ୍ଡପ ଅନ୍ୟତମ ବିଶେଷତ୍ୱ ଏଇଥିପାଇଁ ଯେ ଏଠି ତାରକସି ଏବଂ ଚାନ୍ଦିର କାମ ଏବଂ ସୁନା ମେଢ। ମା ତ ମାଙ୍କର ମୁକୁଟ ପ୍ରଥମତଃ ସୁନା ମୁକୁଟ 2004 ମସିହାରୁ ମା ପିନ୍ଧି ଆସୁଛନ୍ତି, ଆଉ 3 କେଜିର ସୁନା ଏବଂ 5 କ୍ୱିଣ୍ଟାଲର ରୂପା ମା ପରିଧାନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।